କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଚିଲିଶଙ୍ଖା ଗାଁ ବିଦ୍ୟାଳୟରେ ନାରୀ ସମାଜସେବୀ ସଙ୍ଗୀତା ମିଶ୍ରଙ୍କ ନେତୃତ୍ୱରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଶିବିରରେ ଅଞ୍ଚଳର 74 ଜଣ ଗରିବ ଲୋକଙ୍କ ଚକ୍ଷୁ ରକ୍ତ ନମୁନା ପରୀକ୍ଷା କରାଯାଇ ସେମାନଙ୍କ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଯେଉଁମାନଙ୍କର ଚକ୍ଷୁ ଖରାପ ରହିଛି, ସେମାନଙ୍କୁ ଅସ୍ତ୍ରୋପଚାର କରାଯାଇ ମାଗଣାରେ ଚଷମା ପ୍ରଦାନ କରାଯିବ ବୋଲି ଶ୍ରୀମତୀ ମିଶ୍ର ସୂଚନା ଦେଇଛନ୍ତି।
ଆଜି ମୁଁ ଯେଉଁ ଆଇ କ୍ୟାମ୍ପଟା କରିଛି, ପ୍ରକୃତରେ ମୁଁ ଗରିବ ଲୋକଙ୍କୁ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରିଛି। ମୁଁ ହେଲି ଆଜ୍ଞା ଗରିବ ଲୋକଙ୍କ ବନ୍ଧୁ, ଅସହାୟ ଲୋକଙ୍କ ବନ୍ଧୁ। ଯେତେ ଦିନ ବଞ୍ଚିବି, ଏ ମା ମାଟି ପାଇଁ କିଛି ଅବଦାନ ଦେବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି ଓ ଯେଉଁମାନେ ଅସହାୟ ପରିସ୍ଥିତିରେ ରହୁଛନ୍ତି, ସେମାନଙ୍କୁ ମୁଁ ବଞ୍ଚିଥିବା ଯାଏଁ ସାହାଯ୍ୟ କରିବି।
କୋରାପୁଟ ପୂର୍ବତନ ସାଂସଦ ଝିନ ହିକକା ଓ ଲକ୍ଷ୍ମୀପୁର ଡାକ୍ତରଖାନାର ଇନଚାର୍ଜ ଡାକ୍ତର ନବକିଶୋର କୁଣ୍ଡୁ ଶିବିରରେ ଯୋଗଦେଇ ଶ୍ରୀମତୀ ମିଶ୍ରଙ୍କର ଏପରି ମାଗଣା ସ୍ୱାସ୍ଥ୍ୟ ଶିବିରକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ଶେଷ ଭାଗରେ ପ୍ରତ୍ୟେକ ରୋଗୀଙ୍କୁ ବିସ୍କୁଟ ଓ ମୃଦୁ ଥଣ୍ଡା ପାନୀୟ ମଧ୍ୟ ବଣ୍ଟନ କରାଯାଇଥିଲା। ବ୍ଲକର ଅପହଞ୍ଚ ଅଞ୍ଚଳରେ ପ୍ରତ୍ୟେକ ମାସରେ ଏପରି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ ବୋଲି କୁହାଯାଇଛି।
ବହୁତ ସୁନ୍ଦର ଭାବରେ ଜଣେ ସମାଜସେବୀ ସଙ୍ଗୀତା ମିଶ୍ରଙ୍କର ତତ୍ତ୍ୱାବଧାନରେ ଚିଲିଶଙ୍ଖାରେ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଉଛି। ଉଭୟ ଆଖି ଡକ୍ଟର ଏବଂ ସାଧାରଣ ମେଡ଼ିକାଲ ଅଫିସର ଆସି ସବୁ ପ୍ରକାର ରୋଗର ପରିଧ୍ୟାନ କରି ସମସ୍ତଙ୍କୁ ଔଷଧ ବଣ୍ଟନ ଠାରୁ ଆରମ୍ଭ କରି।
ରୋଗୀଙ୍କ ଚକ୍ଷୁ ପରୀକ୍ଷା ଓ ବିଭିନ୍ନ ପରୀକ୍ଷା ନାରାୟଣ ମାଝୀଙ୍କ ସମେତ ଡାକ୍ତରଖାନା କର୍ମଚାରୀମାନେ ସାମିଲ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।